ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯୋଉ ଆସୁଛି ଯେ ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀ ବ୍ରତକୁ ଆମେ କେମିତି ପାଳନ କରିବା, ତ ତା ବିଷୟରେ ଆମେ ଚର୍ଚ୍ଚା ରଖିବା। ତ ପ୍ରଥମ କଥା ଯେ ବହୁତ ଭକ୍ତଙ୍କର ଦ୍ୱନ୍ଦ୍ୱ ଯେ ଜନ୍ମାଷ୍ଟମୀ ତିଥି କୋଉ ଦିନ ପାଳିବା ଦରକାର, ଯେ 15 ତାରିଖ କିମ୍ବା 16 ତାରିଖ। ତ ତା ଉପରେ ଫାଷ୍ଟ ଆମେ କ୍ଲାରିଫିକେସନ ଦେବା, ତାପରେ ଆମେ ଯିବା ଯେ ଜନ୍ମାଷ୍ଟମୀ ବ୍ରତକୁ ଆମେ କେମିତି ପାଳନ କରିବା ଦରକାର। ତ ସାଧାରଣତଃ ଦେଖନ୍ତୁ, ଜନ୍ମାଷ୍ଟମୀ ଯୋଉ ତିଥି ଅଛି, ତ କିଛି ଲୋକ ହୁଏତ 15 ତାରିଖ ବି ପାଳନ କରୁଛନ୍ତି, ଆଉ କିଛି ଲୋକ ହୁଏତ 16 ତାରିଖ ପାଳନ କରୁଛନ୍ତି। ସାଧାରଣତଃ ବୈଷ୍ଣବ କ୍ୟାଲେଣ୍ଡର ହିସାବରେ ତ ସାଧାରଣତଃ ଆମେ 16 ତାରିଖ ପାଳନ କରିବା ଦରକାର। 16 ତାରିଖ ପାଳନ କରିବା ଦରକାର ମାନେ ହଉଛି ଯେ ଯୋଉ ବ୍ରତ ଆମେ ରଖନ୍ତି କିମ୍ବା ଯୋଉ ଉପବାସ ରଖନ୍ତି, ସେ ହଉଛି 16 ତାରିଖ ଦିନ। ହୁଏତ 15 ତାରିଖ ଦିନ ହୁଏତ ବିଭିନ୍ନ ଜାଗାରେ କିଛିଟା ହୁଏତ ସେଲିବ୍ରେସନ ହଉଛି, କିନ୍ତୁ ଯୋଉମାନେ ବୈଷ୍ଣବ ସାଧାରଣତଃ 16 ତାରିଖ ହିଁ ସେମାନେ ଏଇ ଯୋଉ ଉପବାସ ବ୍ରତକୁ ପାଳନ କରନ୍ତି। ସାଧାରଣତଃ ଏଇ ଯୋଉ ଡିଫରେନ୍ସଟା ରହୁଛି ନା, ହୁଏତ 15 ତାରିଖ କିମ୍ବା 16 ତାରିଖ କଣ ପାଇଁ, ତା ବିଷୟରେ ଜଷ୍ଟ ଟିକେ ଆମେ ଶୁଣିବା। ସାଧାରଣତଃ କଣ ହୁଏ ନା, ଯେମିତି ଧର ଯୋଉ ଜନ୍ମାଷ୍ଟମୀ ତିଥି, ଧର ଯୋଉ ଜନ୍ମାଷ୍ଟମୀ ତିଥି ଷ୍ଟାର୍ଟ ହଉଛି 15 ତାରିଖ ଆରାଉଣ୍ଡ 2ଟା 3ଟାରୁ ଷ୍ଟାର୍ଟ ହଉଛି, ମୁଁ ଉଦାହରଣ ସ୍ୱରୂପ ନଉଛି। ତ 2ଟା 3ଟାରୁ ଷ୍ଟାର୍ଟ ହେଇକି 16 ତାରିଖ 2ଟା 3ଟା ଯାଏ ଚାଲିବ। ତେଣୁ ସାଧାରଣତଃ ବୈଷ୍ଣବ କ୍ୟାଲେଣ୍ଡର ହିସାବରେ ଏଇଆ ଗ୍ରହଣ କରାଯାଏ ଯେ ଏଇ ତିଥି ଯୋଉ ଦିନ ହିଁ ସାଧାରଣତଃ ସୂର୍ଯ୍ୟ ଉଦୟ ସମୟରେ ହିଁ ଚାଲିଛି, ତ ସେଇ ଦିନକୁ ସାଧାରଣତଃ ସେଇ ତିଥିର ଉପବାସ ପାଳନ କରିବା ଦରକାର। ଯେମିତି ପ୍ରାୟ ସମୟରେ ଆପଣ ଦେଖିବେ, ଏକାଦଶୀ ଯୋଉ ଆମେ ସାଧାରଣତଃ ବ୍ରତ ପାଳନ କରନ୍ତି, ସାଧାରଣତଃ ଲୋକ ଯୋଉ ଦିନ ପାଳନ କରନ୍ତି, ସାଧାରଣତଃ ବୈଷ୍ଣବ ହିସାବରେ ତା ପରଦିନ ପାଳନ କରନ୍ତି। ଏଇଥିପାଇଁ ଯେ ସାଧାରଣତଃ ଯୋଉ ଦିନରେ ସୂର୍ଯ୍ୟୋଦୟ ସମୟରେ ସେଇ ବ୍ରତ ହିଁ ଚାଲିଛି, ତ ସେଇ ଦିନକୁ ସାଧାରଣତଃ ଗ୍ରହଣ କରାଯାଏ। ଯେମିତି ଆମେ ଦେଖିଲେ 15 ତାରିଖ ଧରାଯାଉ ଆରାଉଣ୍ଡ 2ଟା 3ଟାରୁ ଷ୍ଟାର୍ଟ ହଉଛି, ତାମାନେ ସେଦିନ ସୂର୍ଯ୍ୟ ଉଦୟରୁ ଷ୍ଟାର୍ଟ ହେଇନି, ତ ନେକ୍ସଟ ଦିନ 2ଟା 3ଟା ଯାଏ ଚାଲିବ। ତାମାନେ ନେକ୍ସଟ ଦିନ 16 ତାରିଖ ଦିନ ସକାଳ ଠାରୁ 2ଟା 3ଟା ଯାଏ ରହୁଛି। ତେଣୁ ସେଇଥିପାଇଁ ନେକ୍ସଟ ଦିନକୁ ସାଧାରଣତଃ ଗ୍ରହଣ କରାଯାଏ ଆମେ ବ୍ରତ କରିବା ପାଇଁ। ଆହୁରି ବହୁତ ସାରା କାରଣ ଅଛି, ଆପଣ ତାର ବି ଭିଡିଓ ଅଛି, ଆପଣ ଦେଖିପାରିବେ। ତ ସେଇଥିପାଇଁ ତ ଯୋଉମାନେ ବି ସାଧାରଣତଃ ଆପଣ ଦେଖନ୍ତୁ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି କିମ୍ବା ଇସ୍କନର ନୀତି ନିୟମ ହିସାବରେ ଚାଲିଛନ୍ତି କିମ୍ବା ଇସ୍କନର ଯୋଉ ସାଧାରଣତଃ ବ୍ରତ ଯୋଉ ଦିନ ଅଛି ସେଇ ଦିନକୁ ଆପଣ ପାଳନ କରୁଛନ୍ତି, ତା ମାନେ ହଉଛି ଆମେ ସାଧାରଣତଃ ଏଇ ଯୋଉ ଜନ୍ମାଷ୍ଟମୀ ବ୍ରତ 16 ତାରିଖ ପାଳନ କରିବା ଦରକାର। ତ ଠିକ ଅଛି, ଏଥିରେ କ୍ଲାରିଫିକେସନ ହେଇଗଲା। ତ ନେକ୍ସଟ ଆମେ ଯିବା ଯେ ଏଇ ଯୋଉ ବ୍ରତ ଅଛି କେମିତି ପାଳନ କରିବା ଦରକାର। ତ ସାଧାରଣତଃ ଦେଖନ୍ତୁ, କୌଣସି ବି ବ୍ରତ ଆମେ ଯେତେବେଳେ କରୁଛନ୍ତି, ତାର ଯୋଉ ପ୍ରାରମ୍ଭ, ସାଧାରଣତଃ ଜନ୍ମାଷ୍ଟମୀର ଯୋଉ ପ୍ରାରମ୍ଭ, ଇଏ କେତେବେଳେ ହବା ଦରକାର ନା ସୂର୍ଯ୍ୟ ଉଦୟରୁ ଷ୍ଟାର୍ଟ ହବା ଦରକାର। ତ ଆମେ ଯେତେବେଳେ ଫାଷ୍ଟିଂ କରୁଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ କଣ ହେଇଛି ନ ହେଇଛି ସେ ଅଲଗା କଥା, କିନ୍ତୁ ସୂର୍ଯ୍ୟ ଉଦୟ ପରେ ହିଁ ଷ୍ଟାର୍ଟ ହବା ଦରକାର। କିନ୍ତୁ ପ୍ରଶ୍ନ ଏଠି ଆସୁଛି ଯେ ସାଧାରଣତଃ ବହୁତ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏକ୍ଜାକ୍ଟଲି କେତେବେଳେ ସୂର୍ଯ୍ୟ ଉଦୟ ହେଉଛି। ତେଣୁ ସେଇଥିପାଇଁ ଆମେ ସାଧାରଣତଃ କନସିଡର କରନ୍ତି 6ଟାରୁ ବ୍ରତ ଷ୍ଟାର୍ଟ ହବା ଦରକାର। କିନ୍ତୁ ଏଇ 6ଟାରୁ ଷ୍ଟାର୍ଟ ହେଇ କେତେ ଯାଏଁ ରହିବ, ସାଧାରଣତଃ ଆମେ ଜାଣିଛୁ ଯେ ଏକାଦଶୀ ବ୍ରତରେ କଣ ହୁଏ ନା ଯେ ଆମେ ଧର ଯୋଉ ବ୍ରତ ଷ୍ଟାର୍ଟ କଲେ, ନେକ୍ସଟ ଦିନ ଗୋଟେ ପାରଣ ସମୟ ଅଛି, ତ ପାରଣ ସମୟରେ ଆମେ ସାଧାରଣତଃ ସେଇ ବ୍ରତକୁ ହୁଏତ ନିର୍ମାଲ୍ୟ ଗ୍ରହଣ କରି ଭଙ୍ଗ କରନ୍ତି। କିନ୍ତୁ ଯୋଉ ଏଇ ଜନ୍ମାଷ୍ଟମୀ ବ୍ରତ କେତେ ସମୟ, କୋଉ ସମୟ ଯାଏଁ ପାଳନ କରିବା ଦରକାର? ସାଧାରଣତଃ ଦେଖନ୍ତୁ ଯେ କୌଣସି ଯେତେବେଳେ ଭଗବାନଙ୍କର ଆବିର୍ଭାବ ତିଥିକୁ ଆମେ ସାଧାରଣତଃ ପାଳନ କରୁଛନ୍ତି, ଯୋଉ ସମୟରେ ଭଗବାନ ଆବିର୍ଭାବ ହେଇଛନ୍ତି, ତ ସେଇ ସମୟ ଯାଏଁ ପାଳନ କରିବା ଦରକାର। ତା ମାନେ ହଉଛି ଯେ ଜନ୍ମାଷ୍ଟମୀ ଆମେ ଯୋଉ ପାଳନ କରୁଛନ୍ତି, ଆମେ ଜାଣିଛନ୍ତି ଭଗବାନ ରାତି 12ଟାରେ ହିଁ ଆବିର୍ଭାବ ହେଇଛନ୍ତି। ତେଣୁ ସାଧାରଣତଃ ସକାଳୁ ଷ୍ଟାର୍ଟ ହେଇକି ରାତି 12ଟା ଯାଏଁ ହିଁ ଏଇ ବ୍ରତ ଚାଲିବ। କିନ୍ତୁ ଏବେ ପ୍ରଶ୍ନ ଯେ ସାଧାରଣତଃ ଏଇ ଯୋଉ ରାତ୍ରି 12ଟା ହେଲା ପରେ ତାପରେ କଣ ଗ୍ରହଣ କରିବା ଦରକାର, କୋଉ ପ୍ରସାଦ ଗ୍ରହଣ କରିବା ଦରକାର? ତ ସାଧାରଣତଃ ଯିଏ ଜନ୍ମାଷ୍ଟମୀର ବ୍ରତ ପାଳନ କରିଛନ୍ତି, ଫାଷ୍ଟ ଜିନିଷ ହଉଛି ଯେ 12ଟା ପରେ ବି ସାଧାରଣତଃ ଆପଣ ରୁଟି କିମ୍ବା ଅନ୍ନ ଗ୍ରହଣ କରିବା କଥା ନୁହେଁ, ଏକାଦଶୀର ପ୍ରସାଦ ଗ୍ରହଣ କରିବା ଦରକାର। ଯେମିତି ସାଧାରଣତଃ ଆମେ ସାବୁଦାନାର ଖିଚୁଡ଼ି ଗ୍ରହଣ କରନ୍ତି କିମ୍ବା କିଛି ହୁଏତ ପନିପରିବାର ସବଜି ଗ୍ରହଣ କରନ୍ତି କିମ୍ବା ହୁଏତ ଫ୍ରୁଟ୍ସ ଏସବୁ ଆମେ ଗ୍ରହଣ କରନ୍ତି, ତ ସେଇ ସବୁ ଆମେ ଗ୍ରହଣ କରିପାରିବା। ତା ସହିତ ଏଇ ଯୋଉ 6ଟାରୁ 12ଟା ଯାଏ, ତ ଏଇ ସମୟରେ ବ୍ରତ ଆମେ ଯେତେବେଳେ କରିଛେ, ତ କଣ ଗ୍ରହଣ କରିବା ଦରକାର? ଦେଖନ୍ତୁ, ଆମେ ଯେମିତି ସବୁ ବ୍ରତରେ କୁହନ୍ତି, ସବୁଠୁ ବେଷ୍ଟ ହଉଛି ଯେ ଆମେ ଯଦି ନିର୍ଜଳାରେ କରୁଛନ୍ତି, ଆମେ ବିନା ଜଳ ଗ୍ରହଣ କରିକି ଯଦି ଆମେ କରୁଛନ୍ତି, ସେ ହଉଛି ସବୁଠୁ ବେଷ୍ଟ। ଯଦି ଆପଣ ବିନା ଜଳରେ କରିବା ସମ୍ଭବ ହଉନି, ତାହେଲେ ହୁଏତ ଜଳ ପାନ କରି କରିପାରିବେ, ବିନା ଜଳ ଗ୍ରହଣ କରିକି ଆପଣ କରିପାରିବେ। ଜଳ ଗ୍ରହଣ କଲା ପରେ ବି ତାପରେ ଭାବୁଛନ୍ତି ନାଇଁ, ଆପଣଙ୍କ ପାଇଁ ହୁଏତ ଠିକ ଠାକ ହେଇପାରୁନି, ତାହେଲେ ହୁଏତ ଆପଣ ଫଳ ଗ୍ରହଣ କରି କରିପାରିବେ। ଯଦି ଫଳ ଗ୍ରହଣ କରିକି କରିପାରୁନାହାନ୍ତି, ତାହେଲେ ହୁଏତ ସାବୁଦାନାର ଖିଚୁଡ଼ି କିମ୍ବା ଅନ୍ୟ କିଛି ଆପଣ ଗ୍ରହଣ କରିପାରିବେ, ଯୋଉଟାକି ଏକାଦଶୀ ପ୍ରସାଦରେ ଆମେ ସାଧାରଣତଃ ଗ୍ରହଣ କରନ୍ତି। ଯଦି ଆପଣଙ୍କର ହୁଏତ ସ୍ୱାସ୍ଥ୍ୟ ସେଇ ହିସାବରେ ଆପଣଙ୍କୁ ମାନେ ଏଲାଉ ହଉନି କିମ୍ବା ସ୍ୱାସ୍ଥ୍ୟ ପକ୍ଷରେ ଠିକ ହେଇପାରୁନି, ତାହେଲେ ଏଇ ହିସାବରେ କରିପାରିବେ। କିନ୍ତୁ ସାଧାରଣତଃ କିଛି କିଛି ଲୋକଙ୍କର ଯୋଉ ଦ୍ୱନ୍ଦ୍ୱ ଥାଏ ଯେ ସାଧାରଣତଃ ହୁଏ ଆମେ ହୁଏତ ଅନ୍ନ ଗ୍ରହଣ କରି କରିପାରିବା କିମ୍ବା ରୁଟି ଗ୍ରହଣ କରି କରିପାରିବା, ତ ସେ ସବୁ ଜିନିଷ ଆପଣ ଗ୍ରହଣ କରିବେନି। ଯେମିତି ଆମେ ସାଧାରଣତଃ ପ୍ରତ୍ୟେକ ଏକାଦଶୀରେ ଯୋଉ କୁହନ୍ତି ଯେ କୌଣସି ଶସ୍ୟ ଜାତୀୟ ଖାଦ୍ୟ କିମ୍ବା ଡାଲି ଜାତୀୟ ଖାଦ୍ୟ ଆମେ ଗ୍ରହଣ କରିବା କଥା ନୁହେଁ। ତେଣୁ ସେଇ ହିସାବରେ ଆମେ ଏବେ ଜନ୍ମାଷ୍ଟମୀ ବ୍ରତକୁ ପାଳନ କରିବା ଦରକାର। ତାପରେ ବହୁତ ସମୟରେ ଯୋଉ ପ୍ରଶ୍ନ ଆମ ପାଖରେ ଆସେ ଯେ ସାଧାରଣତଃ ବହୁତ ଲୋକଙ୍କର ପ୍ରଶ୍ନ ଥାଏ, ଯେମିତି ସାଧାରଣତଃ କାହାର ହୁଏତ ଛୁତିକା ହେଇଛି କିମ୍ବା କାହାର ହୁଏତ ମୂର୍ତ୍ତିକା ହେଇଛି କିମ୍ବା କିଏ ହୁଏତ ଯୋଉ ମନ୍ଥଲି ପିରିୟଡ ଚାଲିଛି, ତ ସେଇ ଟାଇମରେ ସେମାନେ ହୁଏତ ଏଇ ବ୍ରତ କରିପାରିବେ କି ନାହିଁ। ପ୍ରାୟତଃ ଏଇ କ୍ୱେଶ୍ଚନର ଡାଉଟଟା ସମସ୍ତ ମନରେ ଥାଏ। ତେଣୁ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଆପଣ କୃଷ୍ଣ ଭକ୍ତିରେ ଲାଗିଛନ୍ତି କିମ୍ବା କୌଣସି ଏକାଦଶୀ ବ୍ରତ ପାଳନ କରୁଛନ୍ତି କିମ୍ବା ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ତ ଏସବୁ ରେଷ୍ଟ୍ରିକ୍ସନ ଏଠି କିଛି ନାହିଁ, ଆପଣ ଆରାମସେ କରିପାରିବେ। ଆଉ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଜନ୍ମାଷ୍ଟମୀ ବ୍ରତ ଆପଣ ପାଳନ କରୁଛନ୍ତି, ଆପଣ କଣ କରୁଛନ୍ତି? ଆପଣ ହୁଏତ ସେଦିନ ଖାଦ୍ୟ ଗ୍ରହଣ କରୁନାହାନ୍ତି, ତ ଆପଣ ଅଧିକ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ତ ଏଥିରେ ଆପଣଙ୍କର ସେ ସବୁ ରେଷ୍ଟ୍ରିକ୍ସନ ସହିତ ତ କିଛି ସମ୍ପର୍କ ହିଁ ନାହିଁ ନା। ତେଣୁ ଆପଣ ନିଶ୍ଚିତ ମାତ୍ରାରେ ଏ ବ୍ରତ ପାଳନ କରିପାରିବେ। ଆପଣ ହୁଏତ ଘରେ ଛୁତିକା ହେଇଛି କିମ୍ବା ମୂର୍ତ୍ତିକା ହେଇଛି କିମ୍ବା ଆପଣ ଏବେ ମନ୍ଥଲି ପିରିୟଡରେ ଅଛନ୍ତି, ଆପଣ କରିପାରିବେ। ହୁଏତ ଆପଣ ଭଗବାନଙ୍କ ମନ୍ଦିରରେ ଯାଇକି ଭଗବାନଙ୍କୁ ନିଜେ ପୂଜା କରିବା କିମ୍ବା ଅଭିଷେକ କରିବା ହୁଏତ ସେଇଟା ଅଲଗା କଥା, କିନ୍ତୁ ଆପଣ ବ୍ରତ ନିଶ୍ଚିତ ମାତ୍ରାରେ ପାଳନ କରିପାରିବେ। ତ ଇଏ ହେଇଗଲା ବ୍ରତ ଆମେ କେମିତି ପାଳନ କରିବା ଦରକାର। ନେକ୍ସଟ ପଏଣ୍ଟକୁ ଯିବା। ସାଧାରଣତଃ ଦେଖନ୍ତୁ, ଆମେ ଯେତେବେଳେ କୌଣସି ବି ବ୍ରତ ପାଳନ କରୁଛନ୍ତି, ଆମର ମୁଖ୍ୟ ଲକ୍ଷ୍ୟ ନୁହେଁ ଆମେ କେମିତି ଉପବାସରେ ରହିବା। ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କେମିତି ଭଗବାନଙ୍କୁ ଅଧିକ ସ୍ମରଣ କରିପାରିବା, ଆମେ ଭଗବାନଙ୍କର ଚିନ୍ତନ ଅଧିକ କେମିତି କରିପାରିବା। ତେଣୁ ତା ପାଇଁ କଣ କରିବା ଦରକାର ନା ଅଧିକ କେମିତି ଆମେ ମାଳା ଜପ କରିପାରିବା, ଆମେ ହୁଏତ ଅଧିକ କେମିତି ଭଗବାନଙ୍କର କଥା ଶ୍ରବଣ କରିପାରିବା, ହୁଏତ ଅଧିକ ଭଗବତ ଗୀତା କେମିତି ଆମେ ଅଧ୍ୟୟନ କରିପାରିବା, କିମ୍ବା ହୁଏତ ଜନ୍ମାଷ୍ଟମୀରେ ଆମେ କେମିତି ଭଗବାନଙ୍କର ଦର୍ଶନ କରିପାରିବା, କୀର୍ତ୍ତନରେ ସାମିଲ ହୋଇପାରିବା। ତ ସେସବୁ ଜିନିଷ ଆମେ ଅଧିକ ମାତ୍ରାରେ କରିବା ଦରକାର। ତା ସହିତ ଜନ୍ମାଷ୍ଟମୀ ଦିନ ସାଧାରଣତଃ ଆପଣଙ୍କର ଦିନଚର୍ଯ୍ୟା କଣ ହବା ଦରକାର? ଯେମିତି ଆମେ ଦେଖିଛନ୍ତି ଯେ ଯେତେ ଆମେ ସମସ୍ତେ କୃଷ୍ଣ ଭକ୍ତିରେ ଲାଗିଛନ୍ତି, ନିଶ୍ଚିତ ମାତ୍ରାରେ ଜନ୍ମାଷ୍ଟମୀ ଆମ ପାଇଁ ବହୁତ ବଡ଼ ଦିନ। ତେଣୁ ଜନ୍ମାଷ୍ଟମୀ ଦିନ ଆମେ କଣ କରିବା ଦରକାର? ଆଟଲିଷ୍ଟ ଆମେ ଟ୍ରାଏ କରିବା ଦରକାର ଯେ ପ୍ରାତଃ ମୁହୂର୍ତ୍ତରୁ ଉଠିଯିବା ଦରକାର। ଆଟଲିଷ୍ଟ ଆପଣ 4ଟା ବେଳେ ଉଠି ପାରୁଛନ୍ତି, ବହୁତ ଭଲ କଥା। ଆଟଲିଷ୍ଟ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯିବା ଦରକାର। ଆପଣ ଯେମିତି ଫ୍ରେଶ ହେବା କଥା ହେଇଯିବା ଦରକାର। ଆପଣ ଦେଖନ୍ତୁ, ସେଦିନ ଯଦି ଆପଣ ପାଖରେ ଇସ୍କନ ଅଛି, ତାହେଲେ ଇସ୍କନକୁ ଯିବା ଦରକାର। କୃଷ୍ଣଙ୍କର ବିଭିନ୍ନ ସେଦିନ ତ ବହୁତ ସାରା ସେବା ରହିଥିବ, ତ ସେବାରେ ସାମିଲ ହେବା ଦରକାର, ଭଗବାନଙ୍କର ଦର୍ଶନ କରିବା ଦରକାର। କିନ୍ତୁ କୌଣସି କୌଣସି କେସରେ ଯଦି ହୁଏତ ଆପଣଙ୍କ ପାଖରେ ଇସ୍କନ ନାହିଁ, ତାହେଲେ ଆପଣ କଣ କରିବେ? ଆପଣ କରିବା ଦରକାର ଯେ ଆପଣଙ୍କ ପାଖରେ ଯୋଉ ବି ହୁଏତ କୃଷ୍ଣ ମନ୍ଦିର ଅଛି, ତ କୃଷ୍ଣ ମନ୍ଦିର ଯିବା ଦରକାର, ସେଠି ଦର୍ଶନ କରିବା ଦରକାର। କିନ୍ତୁ ଏମିତି ବି ହେଇପାରେ ହୁଏତ ଆପଣଙ୍କ ଗାଁରେ କୃଷ୍ଣ ମନ୍ଦିର ନାହିଁ, ତାହେଲେ କଣ କରିବା ଦରକାର? ତ ସେ କେସରେ ଆପଣ ଦେଖନ୍ତୁ, ଯଦି ଜଗନ୍ନାଥ ମନ୍ଦିର ଅଛି, ନିଶ୍ଚିତ ମାତ୍ରାରେ ଜଗନ୍ନାଥ ମନ୍ଦିର ଯିବା ଦରକାର, ଦର୍ଶନ କରିବା ଦରକାର। କିନ୍ତୁ ତାପରେ ବି ହୁଏତ ଜଗନ୍ନାଥ ମନ୍ଦିର ବି ନାହିଁ, ତ ଠିକ ଅଛି, ଯଦି ସମ୍ଭବ ହେଇପାରୁନି, ତାହେଲେ ଆପଣ ନିଜ ଘରେ ହିଁ ସାଧାରଣତଃ କଣ କରିବା ଦରକାର? ଯଦି ଘରେ ଆପଣଙ୍କର ପୂଜା ଅର୍ଚ୍ଚନା କରିପାରିବା ଦରକାର। କିମ୍ବା ଆପଣ ଯଦି ସେ ବି କରିପାରୁନା, ତାହେଲେ ଅଧିକ ମାତ୍ରାରେ ଆପଣ କଣ କରିବା କଥା ଦରକାର ନା ଭଗବାନଙ୍କର ନାମ ଜପ କରିବା ଦରକାର, ଭଗବାନଙ୍କର ସହିତ କଥା ଶ୍ରବଣ କରିବା ଦରକାର, ଭଗବାନଙ୍କର ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଅଧ୍ୟୟନ କରିବା ଦରକାର। ଆପଣ ଯଦି କୀର୍ତ୍ତନ କରିପାରୁଛନ୍ତି, ନିଶ୍ଚିତ ମାତ୍ରାରେ କୀର୍ତ୍ତନରେ ସାମିଲ ହେବା ଦରକାର। ତ ଏସବୁ ଜିନିଷରେ ଆମେ ଯେତେ ଅଧିକ ସାମିଲ ହେବା, ସେତେ ମାତ୍ରାରେ ଆମର ଭଗବାନଙ୍କ ସ୍ମରଣ ଆସିବ, ଭଗବାନଙ୍କର ଚିନ୍ତନ ଆସିବ। ତ ସେଇ ହିସାବରେ ଆମେ ଜନ୍ମାଷ୍ଟମୀକୁ ସାଧାରଣତଃ ପାଳନ କରିବା ଦରକାର। ତେଣୁ ତ ଏଇ ଯୋଉ ଜନ୍ମାଷ୍ଟମୀ ବ୍ରତ ଆସୁଛି, ପ୍ରଥମ ଜିନିଷ ହଉଛି ଯେ ବହୁତ ଜଣ ହୁଏତ 15 ତାରିଖ ପାଳନ କରୁଛନ୍ତି, ବହୁତ ଜଣ ହୁଏତ 16 ତାରିଖ ପାଳନ କରୁଛନ୍ତି। ତେଣୁ ମନରେ ହୁଏତ କିଛି ମାତ୍ରାରେ ଦ୍ୱନ୍ଦ୍ୱ ରହୁଛି କୋଉ ତିଥିକୁ ଆମେ ପାଳନ କରିବା ଦରକାର। ତେଣୁ ଏଇ ଯୋଉ ଆଗାମୀ ଜନ୍ମାଷ୍ଟମୀ ଆସୁଛି, ଯୋଉମାନେ ସାଧାରଣତଃ କୃଷ୍ଣ ଭକ୍ତିରେ ଲାଗିଛନ୍ତି, ସାଧାରଣତଃ ଆପଣ ହରେ କୃଷ୍ଣ ମହାମନ୍ତ୍ର କରୁଛନ୍ତି, ଇସ୍କନର ପ୍ରୋସେସ ହିସାବରେ ଚାଲିଛନ୍ତି କିମ୍ବା ଗୌଡ଼ୀୟ ବୈଷ୍ଣବ ହିସାବରେ ଆପଣ ଚାଲିଛନ୍ତି, ତ ସାଧାରଣତଃ ଆମେ 16 ତାରିଖକୁ ହିଁ ଜନ୍ମାଷ୍ଟମୀର ବ୍ରତ ହିସାବରେ ପାଳନ କରୁଛନ୍ତି। ବିଭିନ୍ନ ଇସ୍କନ ମନ୍ଦିର ହୁଏତ ସେଲିବ୍ରେସନ ଅନ୍ୟ ଲୋକମାନଙ୍କୁ ସାମିଲ କରିବା ପାଇଁ 15 ତାରିଖରେ ବିଭିନ୍ନ ସେଲିବ୍ରେସନ ରଖନ୍ତି, କିନ୍ତୁ ଆକ୍ଚୁଆଲି ଯୋଉ ସାଧାରଣତଃ ପାଳନ କରାଯାଏ, ଯେମିତି ଭଗବାନଙ୍କର ଅଭିଷେକ କରାଯାଉଛି କିମ୍ବା ସାଧାରଣତଃ ଆମେ ଯୋଉ ବ୍ରତ ପାଳନ କରୁଛନ୍ତି, ଉପବାସ ବ୍ରତ କରୁଛନ୍ତି, ତ ସିଏ 16 ତାରିଖରେ ହିଁ ଆମେ କରିବା। ତ ତା ସହିତ ଯୋଉ ଆମର ଯେମିତି ଟାଇପର ଦିନଚର୍ଯ୍ୟା ରହିଲା, ସେମିତି ଟାଇପର ଆମେ କରିବା ଦରକାର। ଆଉ ସାଧାରଣତଃ ପ୍ରସାଦ ଯୋଉ ପାଇବା, ସାଧାରଣତଃ ଆପଣ ସକାଳ 6ଟାରୁ ରାତ୍ରି 12ଟା ଯାଏଁ ଆପଣ ଫାଷ୍ଟିଂ ରହିବା ଦରକାର। ସବୁଠୁ ବେଷ୍ଟ ଫାଷ୍ଟିଂ ହେଲା ଆପଣ ଯଦି ନିର୍ଜଳା ରହି କରିପାରୁଛନ୍ତି। ଯଦି ନିର୍ଜଳା ନ କରିପାରୁଛନ୍ତି, ସଜଳା ଜଳ ନେଇ କରିବେ। ଜଳ ଯଦି ନେଇକି ବି ସମ୍ଭବ ହେଇପାରେ, ତାହେଲେ ହୁଏତ କିଛିଟା ଫଳ ନେଇକି କରିପାରିବେ। ଫଳ ନେଇକି ବି ସମ୍ଭବ ହେଇପାରୁନି, ତାହେଲେ ହୁଏତ ଯୋଉ ଆମେ ସାଧାରଣତଃ ଏକାଦଶୀରେ ଯୋଉ ପ୍ରସାଦ ପାଆନ୍ତି, ଯେମିତି ଶାଗୁଦାନାର ଖିଚିଡ଼ି କିମ୍ବା ବିଭିନ୍ନ ପନିପରିବାର ସବଜି, ଏସବୁ ନେଇକି ପାଳନ କରିବା। କିମ୍ବା ଯଦି ଆପଣ 12ଟା ଯାଏଁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ବିନା ଜଳରେ ଏଇ ଯୋଉ ବ୍ରତ କରୁଛନ୍ତି, ତ 12ଟା ପରେ ଆପଣ ସାଧାରଣତଃ ଏକାଦଶୀ ବ୍ରତ, ଯେମିତି ଆମେ ଏକାଦଶୀରେ ଯୋଉ ପ୍ରସାଦ ପାଆନ୍ତି, ସେ ପ୍ରସାଦ ଆପଣ ପାଇପାରିବେ। ଆଉ ମୋଷ୍ଟଲି ଯଦି ଆପଣ ଧର ଇସ୍କନ ମନ୍ଦିରରେ ହିଁ ଅଛନ୍ତି, ତ ଇସ୍କନ ମନ୍ଦିରରେ ପ୍ରାୟତଃ ଆପଣ 12ଟା ପରେ ହିଁ ଏଇ ଯୋଉ ଅନୁକଳ୍ପ ପ୍ରସାଦ ମିଳେ, ଏକାଦଶୀର ପ୍ରସାଦ ଆପଣ ମିଳିଯିବ। ତେଣୁ ସେଠି ଆପଣ ଆରାମସେ ଏଇ ଏକାଦଶୀ ଟାଇପର ହିଁ ଏଇ ଯୋଉ ଜନ୍ମାଷ୍ଟମୀ ବ୍ରତକୁ ଆପଣ ପାଳନ କରିପାରିବେ। ତ ତା ସହିତ ଯିଏ ବି କୌଣସି ବି ବ୍ୟକ୍ତି କୌଣସି ପରିସ୍ଥିତିରେ, ବହୁତ ସମୟରେ ଏମିତି ବି ପ୍ରଶ୍ନ ଅଛି, ହୁଏତ ଜଣେ ବିବାହ କରିନାହାନ୍ତି, ସିଏ କରିପାରିବେ କି ନାହିଁ, କିମ୍ବା ବିବାହ ହେଇଛି ହୁଏତ ସ୍ୱାମୀ କରୁନାହାନ୍ତି, ଏକା କେବଳ ସ୍ତ୍ରୀ କରିପାରିବେ କି ନାହିଁ, କିମ୍ବା ସ୍ୱାମୀମାନେ ପଚାରନ୍ତି ଆମେ କେବଳ କରିପାରିବୁ କି ନାହିଁ, ସ୍ତ୍ରୀ ହୁଏତ ନ କରୁଛନ୍ତି। ତେଣୁ ସେଥିରେ କିଛି କୌଣସି ରେଷ୍ଟ୍ରିକ୍ସନ ନାହିଁ। ସାଧାରଣତଃ ଆପଣ ଦେଖନ୍ତୁ, କୃଷ୍ଣ ଭକ୍ତିରେ ସେମିତି କିଛି ଡିପେଣ୍ଡେନ୍ସି ନାହିଁ ଯେ ଅନ୍ୟ ଜଣେ ବ୍ୟକ୍ତି କଲେ ହିଁ ଆମେ କରିପାରିବା, ସେସବୁ କିଛି ନାହିଁ। ସେକେଣ୍ଡ ଜିନିଷ, ଆମେ ଯେମିତି ଦେଖନ୍ତି ସାଧାରଣତଃ ଛୁତିକା, ମୂର୍ତ୍ତିକା କିମ୍ବା ସାଧାରଣତଃ ମନ୍ଥଲି ପିରିୟଡ଼ ଯୋଉ ସମୟରେ ଅନ୍ୟ ହୁଏତ ପ୍ରୋସେସରେ ଆମେ କରନ୍ତି ଯେ ଏଥିରେ ବାରଣ ଥାଏ, କିନ୍ତୁ ସାଧାରଣତଃ ଏଇ ଯୋଉ ଜନ୍ମାଷ୍ଟମୀ ବ୍ରତ ଆପଣ ନିଶ୍ଚିତ ମାତ୍ରାରେ ପାଳନ କରିପାରିବେ। ତ ତାପରେ ହୁଏତ ସାଧାରଣତଃ ଆମର ମେନ୍ ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ଆମେ କେମିତି କୃଷ୍ଣଙ୍କ ସେବାରେ କିମ୍ବା ହୁଏତ କୃଷ୍ଣଙ୍କର ଚିନ୍ତନରେ, ନାମ ଜପରେ, କୀର୍ତ୍ତନରେ କିମ୍ବା ହୁଏତ ଭଗବତ ଗୀତା ଶ୍ରବଣରେ, ପଠନରେ ହୁଏତ କେମିତି ଆମ ମନକୁ ବେଶୀ ନିବେଶ କରିପାରିବା। ତ ତାପରେ ବି ଯଦି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥାଏ, ପ୍ରଶ୍ନ ଥାଏ, ନିଶ୍ଚିତ ମାତ୍ରାରେ ଆପଣ ପ୍ରଶ୍ନ ପଚାରିପାରିବେ। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।